ଦୀର୍ଘ ୨୭ ବର୍ଷର ନ୍ୟାୟିକ ଲଢେଇ ପରେ ବିଜୟ ହାସଲ କରିଛନ୍ତି ଶିକ୍ଷୟିତ୍ରୀ। ବିନା କାରଣରେ ଚାକିରିରୁ ତାଙ୍କୁ ବହିଷ୍କାର କରିବାକୁ ବିରୋଧ କରି ସେ ହୋଇଥିଲେ ହାଇକୋର୍ଟଙ୍କ ଦ୍ୱାରସ୍ଥ। ଦୀର୍ଘ ଲଢେଇ ପରେ ସେ ବିଜୟୀ ହେବା ସହ ନିଜ ଚାକିରି ଫେରି ପାଇଛନ୍ତି, ଯାହାକୁ ନେଇ ସେ ବେଶ୍ ଖୁସି। ସୂଚନା ମୁତାବକ, ଜି ଉଦୟଗିରି ବ୍ଲକ ଗ୍ରେସିଙ୍ଗିଆ ପଞ୍ଚାୟତରେ ଥିବା ବନଶ୍ରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପି.ଇ.ଟି ଶିକ୍ଷୟିତ୍ରୀ ଭାବେ ୧୯୮୯ର ନର୍ମଦା କୁମାରୀ ପାତ୍ର ନିଯୁକ୍ତି ପାଇଥିଲେ। ନିଯୁକ୍ତିର କିଛି ବର୍ଷ ପରେ ହଠାତ୍ ତାଙ୍କୁ ଉକ୍ତ ଅନୁଷ୍ଠାନରୁ ବାହାର କରି ଦିଆଯାଇଥିଲା। ତେବେ ଏଥିରେ ସେ ଭାଙ୍ଗି ପଡ଼ିନଥିଲେ, ବରଂ ନିଜ ନ୍ୟାଯ୍ୟ ଦାବି ପାଇଁ ଆଇନର ଆଶ୍ରୟ ନେଇଥିଲେ। ଦୀର୍ଘ ବର୍ଷ ଧରି ନ୍ୟାୟିକ ଲଢେଇ ଜାରି ରଖିବା ପରେ ଗତ ମାସରେ ତାଙ୍କୁ ନ୍ୟାୟାଳୟରୁ ମିଳିଥିଲା ବିଜୟ। ନ୍ୟାୟାଳୟ ତାଙ୍କ ଚାକିରି ଫେରାଇ ଦେବାକୁ ଅନୁଷ୍ଠାନକୁ ଦେଇଥିଲେ ନିର୍ଦ୍ଦେଶ। ଶେଷରେ ସେ ପୁଣି ପୁରୁଣା ଚାକିରି କ୍ଷେତ୍ର ବନଶ୍ରୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ଯାଇ ଜଏନ୍ କରିଛନ୍ତି। ଏଥିନେଇ ସେ ଧନ୍ୟବାଦ ଜଣାଇଛନ୍ତି କୋର୍ଟଙ୍କୁ।
ମୁଁ ୧୯୮୯ ମସିହାରେ ଏଠି ଜଏନ୍ କରିଥିଲି। ଆଉ ବହୁତ ସଂଘର୍ଷ ଭିତରେ କାନୁନର ଅଧିକାର ନେଇକରି ମୁଁ ଏ ହାଇକୋର୍ଟରେ ଜିତିକିରି ଆଜି ଜଏନ୍ କରିବାକୁ ଆସିଛି। ସେଥିପାଇଁ ମୁଁ ବହୁତ ଆନନ୍ଦିତ। ମୋର ଷ୍ଟାଫ୍ମାନଙ୍କୁ ମଧ୍ୟ, ଷ୍ଟାଫ୍ମାନେ ମଧ୍ୟ ଜଏନ୍ କଲେ, ସମର୍ଥନ କଲେ ବୋଲି ମୁଁ ମଧ୍ୟ ଆନନ୍ଦିତ। ଆଉ ଆପଣମାନଙ୍କୁ ମୁଁ ସମସ୍ତେ ଆସିକି ମୋତେ ସହଯୋଗ କରିବାରୁ ମୁଁ ବହୁତ ଖୁସି।
କେତେ ବର୍ଷ ପରେ ଆପଣ ଏଠି ଜଏନ୍ କଲେ?
୨୭ ବର୍ଷ ପରେ।
ଆପଣ ଆଉ କେତେ ମାସ ପିଲାମାନଙ୍କ ସେବା କରିବେ?
ଆଉ ୨ ମାସ ଅଛି ମୋର। ୨୪ ଜାନୁଆରୀରେ ମୋର ରିଟାୟାର୍ଡ।
ରିଟାୟାର ଅଛନ୍ତି।
ଯାହା ହଉ, ଆଉ ୨ ମାସ ମୋତେ ଯେଉଁ ସୁଯୋଗ ମିଳିବାରୁ ମୁଁ ସେତିକି ଖୁସି। ଆଉ ପିଲାମାନଙ୍କୁ
ପୁରୁଣା ପରିଚୟ ପୁନର୍ବାର ଫେରି ପାଇଥିବାରୁ ସେ ବେଶ୍ ଖୁସି। ତାଙ୍କ ଅବସରକୁ ଆଉ ମାତ୍ର ୨ ମାସ ଥିବାବେଳେ ଏହି ସମୟ ସେ ଛାତ୍ରୀଙ୍କ କ୍ରୀଡ଼ା କ୍ଷେତ୍ରରେ ବିକାଶ ଦିଗରେ ଦେବେ ବୋଲି ଆଶା ପୋଷଣ କରୁଛନ୍ତି। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।